ମସ୍ତ ନଜାରା ଅଛି। ଦେଖନ୍ତୁ କେତେ ସୁନ୍ଦର ଜାଗାକୁ ମୁଁ ଆସିଥିଲି। ଯେଉଁମାନେ ଜାଣିଥିବେ ଏ ଜାଗାର ନାଁ କ'ଣ ଆଉ ଏଇଟା କେଉଁଠି ଅଛି, ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ଇଏ ଆମ ଭାରତର ସବୁଠାରୁ ଫେମସ୍ ଜାଗା, ଯେଉଁଟାକି ଆମର ଓଡ଼ିଶାରେ ଅଛି। ଦେଖନ୍ତୁ କେତେ ବଡ଼ ଏରିଆରେ ଇଏ ପୁରା ଅଛି। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଏଇଠି ଧାନ ଗବେଷଣା କରାଯାଉଛି, ଧାନ ଗବେଷଣା କେନ୍ଦ୍ର, ରାଇସ୍ ରିସର୍ଚ୍ଚ ସେଣ୍ଟର। ଯେଉଁମାନେ ଜାଣିଥିବେ, କେତେ ବଢ଼ିଆ ବଢ଼ିଆ ଫୁଲ ଗଛ ଲାଗିଛି ଦେଖନ୍ତୁ। ମନ ଖୁସି ହେଇଯାଉଛି। କେତେ ପ୍ରକାରିଆ ଚମ୍ପା ଫୁଲ ଫୁଟିଛି। ଏଇସବୁ ବିଲରେ ଧାନ ସବୁ ନୂଆ ନୂଆ ଟାଇପ୍ର ସବୁ ରିସର୍ଚ୍ଚ କରି କରାହେଉଛି। କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ଦେଖନ୍ତୁ। ତା ଭିତରେ ସବୁ ଗାଡ଼ିରେ ଯାଉଛନ୍ତି, ବ୍ୟାଟେରୀ ଗାଡ଼ି ଲାଗିଛି। କେତେ ବଢ଼ିଆ ନଜାରା ଅଛି ଦେଖନ୍ତୁ। ମୁଁ ଦେଖାଉଛି। ମୁଁ ଏଠିକି ଆସିଥିଲି, ଭାବିଲି ଗୋଟେ ନିହାତି ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ପ୍ରାୟ ମୁଁ ବହୁତ ସାରା ଭିଡ଼ିଓ ଦେଖୁଛି ୟୁଟ୍ୟୁବ୍, ଫେସବୁକ୍ରେ, କିନ୍ତୁ ଆ ଭିତର ଭିଡ଼ିଓ କେହି କେବେ କେଉଁଠି ଛାଡ଼ି ନାହାନ୍ତି। ଦେଖନ୍ତୁ କେତେ ସୁନ୍ଦରିଆ ଜାଗାଟା ହେଇଛି। ଆ ଭିତରେ ଯଦି ଆସି ବୁଲିବେ, ପୁରା ମନ ଖୁସି ହେଇଯିବ, ଆଉ ଯିବାକୁ ଇଚ୍ଛା ଲାଗିବ ନାହିଁ। ଏମିତିକା କିଛି ଅଛି ଆ ଭିତରେ। ପବନ ମାନେ ଧୂଆଁଧାର ପବନ ବି ହେଉଛି। ଦେଖନ୍ତୁ କେତେ ପ୍ରକାରିଆ ଫୁଲ ଗଛ, କେତେ ସୁନ୍ଦର ନଜାରା। ସବୁ ବିଲ ଗୋଟେ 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 ହେଇଛି। ତାର ବିଭିନ୍ନ ପ୍ରକାର ଧାନ ବିହନ ସବୁ ରିସର୍ଚ୍ଚ କରି କରାହେଉଛି। ଦେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି। ଓ ହେଇ, ଏମିତି ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏଇଟା। ଏଇ ଯେଉଁ ବ୍ୟାଟେରୀ ଗାଡ଼ି ଅଛି, ଏଇ ଯେଉଁ ବ୍ୟାଟେରୀ ଗାଡ଼ି ସାହାଯ୍ୟରେ ସବୁ ବୁଲୁଛନ୍ତି, ମାନେ ଫିଲ୍ଡ କି ଫିଲ୍ଡ ଯାଉଛନ୍ତି। ଏଇ ବ୍ୟାଟେରୀ ଗାଡ଼ିଟା ଯେଉଁ ଆସୁଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆ ଦେହରେ ସବୁ ବୁଲୁଛନ୍ତି। ଯେଉଁ ଯେଉଁ ବିଲକୁ ଯିବା କଥା, ଯେଉଁଠି ଯିବା କଥା, ଭିତରେ ସବୁ ରାସ୍ତା ହେଇ ସେଠି ସବୁ ଯାଉଛନ୍ତି। ପୁରା ନଜାରା କିନ୍ତୁ ମସ୍ତ ଅଛି। ଟ୍ରାକ୍ଟର ହଳ ହେଉଛି, ସେପଟେ ଲୋକ କାମ କରୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ଆ ଦେହରେ ସବୁ ଅଛି। ଆଉ ନଜାରା କିନ୍ତୁ ପୁରା ମସ୍ତ ଅଛି। ପବନ କିନ୍ତୁ ମସ୍ତ ଅଛି, ଯାହା କୁହନ୍ତୁ, ପବନ ବହୁତ ବଢ଼ିଆ ଅଛି ଏଠି।